ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ଓଡ଼ିଶାରେ ବାଜି ସାରିଛି ହକି ବିଗୁଲ। 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ 17 ଦିନରେ ମୋଟ 44ଟି ମ୍ୟାଚ୍ ହେବ ଖେଳ। ଗଞ୍ଜେଇ ଚାଲାଣ ପାଇଁ ଛିଡ଼ା ହୋଇଥିବା ଯୁବକ ଓ ଯୁବତୀଙ୍କୁ ଧରିଲା ପୋଲିସ। ସୁବର୍ଣ୍ଣରେଖା ମୁହାଣ, ମୁରଲୀଚଡ଼ା ଓ କୀର୍ତ୍ତନିଆରେ ଶେଷ ହେଲା ପକ୍ଷୀ ଗଣନା କାର୍ଯ୍ୟ। ଛାତ୍ରୀମାନଙ୍କୁ ଅସଦାଚରଣ ନେଇ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମରେ ସଙ୍ଗୀନ ଅଭିଯୋଗ ଆଣିଲେ ପୂର୍ବତନ ବିଧାୟକ। ଢେଙ୍କାନାଳରେ ଏଚ୍ଡିଏଫ୍ସି ବ୍ୟାଙ୍କର ନୂତନ ଶାଖା ଉଦ୍ଘାଟିତ। ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଓ ଚିନ୍ତାଧାରାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 12 ତାରିଖକୁ ଜାତୀୟ ଯୁବ ଦିବସ ରୂପେ କରାଯାଏ ପାଳନ।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା ଅନ୍ତର୍ଗତ ଲୋକପଡ଼ା ବସଷ୍ଟାଣ୍ଡ ନିକଟରୁ ପୁରୁଣା କଟକ ପୋଲିସ ଏକ ବସ୍ତା ଭର୍ତ୍ତି ଗଞ୍ଜେଇ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିବାର ସୂଚନା ମିଳିଛି। ସୂଚନା ଅନୁଯାୟୀ, ଜାନୁଆରୀ 12 ତାରିଖରେ ଲୋକପଡ଼ା ବସଷ୍ଟାଣ୍ଡ ନିକଟରେ ଏକ ବସ୍ତାରେ ଗଞ୍ଜେଇ ଧରି ଉଭୟ ପୁରୁଷ ଓ ମହିଳା ଠିଆ ହୋଇଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା। ସେଠାରୁ ଗଞ୍ଜେଇ ଜବତ ସହ ଉଭୟଙ୍କୁ ଗିରଫ କରିଥିବା ବେଳେ ଦୁଇ ଅଭିଯୁକ୍ତ ହେଲେ ମାନସ ପ୍ରଧାନ ଓ ସ୍ୱପ୍ନା ଦାସ। ଏହି ଗଞ୍ଜେଇ କାରବାର ପଶ୍ଚିମବଙ୍ଗରୁ ଲିଙ୍କ ଥିବା ନେଇ ଅଭିଯୁକ୍ତ ଦୁଇ ଜଣ କହିଥିବା ବେଳେ ବସ୍ତାରୁ ମୋଟ 12 କେଜି ଗଞ୍ଜେଇ ଜବତ ହୋଇଥିଲା। ଏନେଇ ପୋଲିସ ଉଭୟଙ୍କୁ ଗିରଫ କରିବା ସହ କେସ୍ ନମ୍ବର 9/23ରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ନେଇ ପୁରୁଣା କଟକ ପୋଲିସ ପକ୍ଷରୁ ସୂଚନା ମିଳିଛି। ବୌଦ୍ଧ ଜିଲ୍ଲାରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ବାଲେଶ୍ୱର ଜିଲ୍ଲାର ଉପାନ୍ତ ଭୋଗରାଇ ବ୍ଲକ ଅନ୍ତର୍ଗତ ସୁବର୍ଣ୍ଣରେଖା ନଦୀ ମୁହାଣ ସମେତ ଏହା ସଂଲଗ୍ନ ମୁରଲୀଚଡ଼ା ଓ କୀର୍ତ୍ତନିଆରେ ଚଳିତ ବର୍ଷ ପକ୍ଷୀ ଗଣନା କାର୍ଯ୍ୟ ଶେଷ ହୋଇଛି। ବିଭିନ୍ନ 23 ପ୍ରଜାତିର 8226 ଗୋଟି ପକ୍ଷୀ ଦେଖିବାକୁ ମିଳିଛି ବୋଲି ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବନ୍ୟପ୍ରାଣୀ ବନାଞ୍ଚଳ ଏସିଏଫ୍ ଦିଗନ୍ତ ଶୋଭମ ଚାନ୍ଦଙ୍କ ନେତୃତ୍ୱରେ ୱାଇଲ୍ଡ ଲାଇଫ୍ ୱାର୍ଡେନ୍ ଅଶ୍ୱିନୀ କୁମାର ଦାସ, ଜଳେଶ୍ୱର ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରିଣୀ ଜୟଶ୍ରୀ ମୁର୍ମୁ, ଉଦୟପୁର ବନପାଳ ପରମାନନ୍ଦ ନାୟକ, ଖଡ଼ିବିଲ ବନରକ୍ଷୀ ସଞ୍ଜୟ କୁମାର ମହାନ୍ତି, ଜଳେଶ୍ୱର ବନରକ୍ଷୀ ରଶ୍ମିତା ବିଶ୍ୱାଳ, ଡାଟା ଏଣ୍ଟ୍ରି ଅପରେଟର କୌଶିକ ରାଉତଙ୍କ ସମେତ ଏଡିଏସ୍ ଗୋପାଳ ଦଳାଇ, ଶ୍ରୀନିବାସ ବେହେରା, ରାଜୀବ ଖିଲାର, ସୁଧୀର ଜେନା ଓ ହରିଶଙ୍କର ସାହୁ ପ୍ରମୁଖ ଏହି ପକ୍ଷୀ ଗଣନାକାରୀ ଟିମ୍ରେ ସାମିଲ ହୋଇଥିଲେ। ସେମାନେ 23 ପ୍ରଜାତିର ପକ୍ଷୀ ଗଣନା କରିଥିବା ବେଳେ ମୋଟ 8226ଟି ପକ୍ଷୀ ଚିହ୍ନଟ କରାଯାଇଛି ବୋଲି ବନ୍ୟପ୍ରାଣୀ ବନାଞ୍ଚଳ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ସେଣ୍ଡ ପାଇପର ଭଳିଆ ଟିକେ ନାଲି।
ଜଳେଶ୍ୱରରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଓଡ଼ିଶାରେ ବାଜି ସାରିଛି ହକି ବିଗୁଲ। ବୁଧବାର କଟକର ବାରବାଟୀ ଷ୍ଟାଡିୟମରେ ବଲିଉଡର ନାମୀଦାମୀ କଳାକାରଙ୍କ ଉପସ୍ଥିତିରେ ହକି ବିଶ୍ୱକପ୍ର 15ତମ ସଂସ୍କରଣ ଆରମ୍ଭ ହୋଇଛି। କାର୍ଯ୍ୟସୂଚୀ ଅନୁଯାୟୀ ଆଜିଠାରୁ ମ୍ୟାଚ୍ ଆରମ୍ଭ ହେବ। ଏଥିପାଇଁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଓ ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ପ୍ରଥମ ଦିନରେ ଚାରୋଟି ଲିଗ୍ ମ୍ୟାଚ୍ ଖେଳାଯିବ। କଳିଙ୍ଗ ଷ୍ଟାଡିୟମରେ ଅପରାହ୍ନ 1ଟାରେ ପ୍ରଥମ ମ୍ୟାଚ୍ ଆର୍ଜେଣ୍ଟିନା ଦକ୍ଷିଣ ଆଫ୍ରିକାକୁ ଭେଟିବ। ଏହାପରେ ଅପରାହ୍ନ 3ଟାରେ ଦ୍ୱିତୀୟ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଫ୍ରାନ୍ସ ମଧ୍ୟରେ ଖେଳାଯିବ। ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅପରାହ୍ନ 5ଟାରେ ଇଂଲଣ୍ଡ ୱେଲ୍ସକୁ ଭେଟିବା ପରେ ରାତି 7ଟାରେ ଭାରତ ସ୍ପେନ୍କୁ ଭେଟିବ। ଆୟୋଜକ ଭାରତ ପ୍ରଥମ ମ୍ୟାଚ୍ ସ୍ପେନ୍ ବିପକ୍ଷରେ ରାଉରକେଲାର ନବନିର୍ମିତ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳ ଅଭିଯାନ ଆରମ୍ଭ କରିବ। ଗ୍ରାହାମ ରିଡଙ୍କ ପ୍ରଶିକ୍ଷଣ ଓ ହରମାନପ୍ରୀତ ସିଂହଙ୍କ ନେତୃତ୍ୱରେ ଭାରତୀୟ ଯୁବ ଦଳ ବିଶ୍ୱ ହକି କପ୍ ଜିତିବାର 48 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇବାର ଲକ୍ଷ୍ୟ ରଖି ପଡ଼ିଆକୁ ଓହ୍ଲାଇବେ। ଭାରତ ପ୍ରଥମ ତଥା ଏକମାତ୍ର ବିଶ୍ୱକପ୍ 1975ରେ କ୍ୱାଲାଲାମ୍ପୁରରେ ଅଜିତ ପାଲ ସିଂହଙ୍କ ଅଧିନାୟକତ୍ୱରେ ଜିତିଥିଲା। ହକି ବିଶ୍ୱକପ୍ ଭାରତରେ ଚତୁର୍ଥ ଥର ଆୟୋଜିତ ହେଉଥିବା ବେଳେ ଓଡ଼ିଶା କ୍ରମାଗତ ଦ୍ୱିତୀୟ ଥର ପାଇଁ ଆୟୋଜନ କରୁଛି। ଭୁବନେଶ୍ୱରରେ 2018ରେ ବିଶ୍ୱକପ୍ ଖେଳାଯାଇଥିବା ବେଳେ ଚଳିତ ଥର ଭୁବନେଶ୍ୱର ସମେତ ହକିର ଏନ୍ତୁଡ଼ିଶାଳ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ଆୟୋଜିତ ହେଉଛି। ହକି ବିଶ୍ୱକପ୍ ପାଇଁ ରାଉରକେଲାରେ ବିଶ୍ୱର ସର୍ବବୃହତ ହକି ଷ୍ଟାଡିୟମ ନିର୍ମିତ ହୋଇଥିବା ବେଳେ ହକି ପ୍ରେମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ପ୍ରତିଯୋଗିତାରେ 16ଟି ଦଳ ଅଂଶଗ୍ରହଣ କରିଥିବା ବେଳେ 17 ଦିନରେ ମୋଟ 44ଟି ମ୍ୟାଚ୍ ଖେଳାଯିବ। 29ରେ କଳିଙ୍ଗ ଷ୍ଟାଡିୟମରେ ଫାଇନାଲ ମ୍ୟାଚ୍ ଖେଳାଯିବ। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଶିକ୍ଷୟିତ୍ରୀଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ, ଯାହାକି ଅଭିଯୋଗ ଆଣିଛନ୍ତି ଜଣେ ପୂର୍ବତନ ବିଧାୟକ। ତେବେ ଏହି ଶିକ୍ଷୟିତ୍ରୀ ଜଣଙ୍କ ସବୁବେଳେ ନିଜ ମନମୁଖୀରେ କାର୍ଯ୍ୟ କରନ୍ତି, ଯାହାକି ଅଭିଭାବକଠୁ ଆରମ୍ଭ କରି ଛୋଟ କର୍ମଚାରୀମାନେ ଏହି ବିଷୟରେ ଶିକ୍ଷୟିତ୍ରୀଙ୍କୁ କହିଲେ ତାଙ୍କୁ ନାଲି ଆଖି ଦେଖାଇ ଧମକ ଦେଇଥାନ୍ତି। ତେବେ ଶିକ୍ଷୟିତ୍ରୀ ଜଣକ ସୁନ୍ଦରଗଡ଼ ଜିଲ୍ଲାରୁ ଆସିଛନ୍ତି ବୋଲି ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ଦ୍ୱାରା ପରିଚାଳିତ କେଏସଡିଆ ସେବାଶ୍ରମ ତଥା ଉଚ୍ଚ ବିଦ୍ୟାଳୟରେ ଜାନୁଆରୀ 2020 ମସିହାରେ ସେ ଯୋଗ ଦେଇଥିଲେ। ହଁ ଆଜ୍ଞା, ଏଥିପାଇଁ ଆମେ ଏହି କଥା କହୁଛୁ ଯେ ଏହି ମ୍ୟାଡ଼ାମଙ୍କ ଉପରେ ବଡ଼ ବଡ଼ ଅଫିସରଙ୍କ ହାତ ରହିଛି ଯେ ଦୀର୍ଘ 2 ବର୍ଷ ହେଲା ତାଙ୍କ ବିରୋଧରେ ଅଭିଯୋଗରୁ ଅତି ଗୁରୁତର ଅଭିଯୋଗ ଆସୁଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ତାଙ୍କ ବିରୋଧରେ କେବଳ ତଦନ୍ତକୁ ଛାଡ଼ିଦେଲେ ଉପସ୍ଥିତ ପ୍ରଶାସନିକ ଅଧିକାରୀ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାହସ କରିପାରୁନାହାନ୍ତି। ଅପରପକ୍ଷରେ ଶ୍ରୀମତୀ ତପ୍ନ ହଷ୍ଟେଲର କ୍ୟାସବୁକ୍ ଅପ୍ ଟୁ ଡେଟ୍ ନ କରିବା, ଷ୍ଟକ୍ ରେଜିଷ୍ଟର ଠିକ୍ ଭାବରେ ପରିଚାଳନା ନ କରିବା, ଛାତ୍ରୀ ନିବାସର ଚାଉଳ ହେରଫେର କରିବା, ଗତ 2022 ମାର୍ଚ୍ଚ ଠାରୁ ଠିକ୍ ଭାବରେ ଛାତ୍ରବୃତ୍ତି ପ୍ରଦାନ ନ କରିବା ଭଳି ଗୁରୁତର ଅଭିଯୋଗ ହେବା ପରେ ବି କେବଳ ଜିଲ୍ଲା ମଙ୍ଗଳ ଅଧିକାରୀ 2 ଜାନୁଆରୀ 2023 ତାରିଖ ଦିନ ଶ୍ରୀମତୀ ତପ୍ନଙ୍କୁ କାରଣ ଦର୍ଶାଇ ନୋଟିସ୍ ଜାରି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପ୍ରଶାସନ ତାର କୌଣସି ଉତ୍ତର ରଖିନଥିବା ସୂଚନା ମିଳିଛି। ତେବେ ଜାନୁଆରୀ 6 ତାରିଖ ଦିନ ଆଉ ଏକ ସାଂଘାତିକ ଅଭିଯୋଗ ଯୋଡ଼ି ହୋଇଯାଇଛି ଏହି ମ୍ୟାଡାମଙ୍କ ବିରୋଧରେ। ତେବେ ଘଟଣାଟି ହେଉଛି, ଜାନୁଆରୀ 5 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଥିଲା। ଜାନୁଆରୀ 6 ତାରିଖ ଦିନ ମ୍ୟାଡାମଙ୍କ ପୁତୁରା ହଷ୍ଟେଲର 2 ଜଣ ଛାତ୍ରୀଙ୍କୁ ନିଜ ସ୍କୁଟିରେ ବସାଇ ବାହାର ବୁଲାଇବାକୁ ନେଇଯାଇଥିବା ବେଳେ ପୁଣି 7 ତାରିଖ ଦିନ ସେହି 2 ଜଣଙ୍କ ମଧ୍ୟରୁ ଜଣେ ଛାତ୍ରୀକୁ ସ୍କୁଟି ଶିଖାଇବା ବାହାନାରେ ନିକଟରେ ଥିବା ପୋଖରୀ ପାଖ ଜଙ୍ଗଲକୁ ନେଇଯାଇଥିଲେ, ଯାହାକୁ ନେଇ ଅନ୍ୟ ଛାତ୍ରଛାତ୍ରୀ ଏବଂ ସେବାଶ୍ରମର ମେଟ୍ରନ୍ ଅଭିଯୋଗ କରିବାରୁ ସ୍କୁଟି ସହ ସେମାନେ ହଷ୍ଟେଲକୁ ଫେରି ଆସିଥିଲେ। ସେହି 2 ଜଣ ଛାତ୍ରୀଙ୍କୁ ତାଙ୍କ ପୁତୁରା ଦୁର୍ବ୍ୟବହାର କରିଥିବା ନେଇ ଏକ ସାଂଘାତିକ ଅଭିଯୋଗ ଆସିଛି। ତେବେ ଏ ଘଟଣା ପରେ ମ୍ୟାଡାମ ନିଜ ପୁତୁରାକୁ କୌଣସି ପ୍ରଶ୍ନ ନ ପଚାରି ବାହାରକୁ ଯାଇଥିବା 2 ଜଣ ଛାତ୍ରୀଙ୍କ ସମେତ ସମସ୍ତଙ୍କୁ ନାଲିଆଖି ଦେଖାଇବା ସହିତ ଏକଥା ବାହାରେ ପ୍ରକାଶ ନ କରିବାକୁ ତାଗିଦ କରିଥିଲେ। ତେବେ ରାତିରେ ଛାତ୍ରୀ ଏବଂ ମେଟ୍ରନଙ୍କ ପାଖରୁ ଅଭିଯୋଗ ପାଇ ଘଟଣା ଏତେ ଗମ୍ଭୀର ଥିଲା ଯେ ଠାକୁରମୁଣ୍ଡା ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁ 8 ତାରିଖ ସକାଳ ପ୍ରାୟ 6ଟା 30 ମିନିଟ୍ ସମୟରେ ହଷ୍ଟେଲରେ ପହଞ୍ଚି ତଦନ୍ତ କରିଥିଲେ। ଏ ବିଷୟରେ ସୂଚନା ପାଇ ଆମ ପ୍ରତିନିଧି ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ସୁଶାନ୍ତ ସାହୁଙ୍କୁ ଯୋଗାଯୋଗ କରିଥିଲେ। ତେବେ ଏହି ଘଟଣା ବିଷୟରେ ବୁଝିବାରୁ ଏହା ସତ୍ୟ ବୋଲି ସ୍ୱୀକାର କରିବା ସହିତ ପ୍ରତିକ୍ରିୟା ଦେବାକୁ ମନା କରିଥିଲେ ଏବଂ ଶ୍ରୀମତୀ ତପ୍ନଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉପସ୍ଥିତ ଅଧିକାରୀଙ୍କୁ ଲେଖି ଜଣାଇଛନ୍ତି ବୋଲି କହିଥିଲେ। ତେବେ ଅନ୍ୟ ସମୟରେ ଏହି ମ୍ୟାଡାମଙ୍କର ପୁରୁଷ ସମ୍ପର୍କୀୟମାନେ ଆସି ଏହି ହଷ୍ଟେଲରେ ରହିବା ସହ ଛାତ୍ରୀମାନଙ୍କୁ କମେଣ୍ଟ ପାସ୍ କରିଥାନ୍ତି ବୋଲି ଅଭିଯୋଗ ହୋଇଛି। ତେବେ ଏଠି ପ୍ରଶ୍ନ ଉଠେ, ଛାତ୍ରୀ ହଷ୍ଟେଲରେ କୌଣସି ପୁରୁଷ ଲୋକ ନ ରହିବାର ନିୟମ ଥିଲେ ମଧ୍ୟ କାହା ସାହସରେ ଏହି ମ୍ୟାଡାମ ଜଣଙ୍କର ନିଜ ସମ୍ପର୍କୀୟ ପୁରୁଷ ଲୋକଙ୍କୁ ଆଣି ଏଠାରେ ରଖିଥାନ୍ତି? ତେବେ ଏହି ମ୍ୟାଡାମଙ୍କ ବିରୋଧରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଛାତ୍ରଛାତ୍ରୀମାନେ ମକର ଛୁଟିରେ ଘରକୁ ଗଲେ ଆଉ ହଷ୍ଟେଲକୁ ଫେରିବେ ନାହିଁ ବୋଲି ସୂଚନା ମିଳିଛି। ତେବେ ଘଟଣା ବିଷୟରେ ପ୍ରତିକ୍ରିୟା ନେବା ପାଇଁ ଆମ ପ୍ରତିନିଧି ଶିକ୍ଷୟିତ୍ରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ପ୍ରକାରର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଦେଖିବାକୁ ବାକି ରହିଲା, ଏହି ସାଂଘାତିକ ଘଟଣା ପରେ ଶ୍ରୀମତୀ ତପ୍ନଙ୍କୁ ସୁରକ୍ଷା ବଳରେ ଘୋଡ଼ାଇ ଦିଆଯାଉଛି ନା ଉପରିସ୍ଥ ପ୍ରଶାସନ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ତେବେ ଏ ଘଟଣାକୁ ନେଇ ପୂର୍ବତନ ବିଧାୟକ ପଦ୍ମଚରଣ ହାଇବୁରୁ କ'ଣ କହୁଛନ୍ତି ଶୁଣନ୍ତୁ।
ବହୁତ ଲଜ୍ଜା ଆଉ ନିନ୍ଦନୀୟ ଘଟଣା ସବୁ ହେଉଛି। ଅନେକ ବିବାଦ ହେଲା ପରେ ବି ଗୋଟେ କେଶଡିଆ ସେବାଶ୍ରମ ସ୍କୁଲରେ ଆଦିବାସୀ ହରିଜନ ଛୁଆ ସେଠି ରହୁଛନ୍ତି, ଝିଅ ପିଲା ରହୁଛନ୍ତି, ଯେଉଁଥିରେ ସରକାରର ନିୟମ ଅଛି ଯେ ସେବାଶ୍ରମରେ, ଆଶ୍ରମରେ କୌଣସି ପୁରୁଷ ପିଲା ସେଠି ରହିବେ ନାହିଁ। କିନ୍ତୁ ଦୁର୍ଭାଗ୍ୟ ଯେ ହେଡ଼ମିଷ୍ଟ୍ରେସର ତାଙ୍କର ନିଜର ସମ୍ପର୍କୀୟ ଯେଉଁମାନେ ଯୁବକ ପିଲା ରହୁଛନ୍ତି, ଯାହାଫଳରେ ଆଦିବାସୀ ଝିଅମାନଙ୍କ ଉପରେ ଯେଉଁ ପ୍ରକାର ଅତ୍ୟାଚାର ଚାଲିଛି, ତାଙ୍କୁ ଜବରଦସ୍ତ ପିକନିକ୍ ବୁଲିବା ପାଇଁ ନେଉଛନ୍ତି, ହାଟ ବୁଲେଇବା ପାଇଁ ନେଉଛନ୍ତି, ବଜାର ବୁଲେଇବା ପାଇଁ ନେଉଛନ୍ତି। ଯେତେ ବାରମ୍ବାର କହିଲା ଫଳରେ ବି ସରକାରର ନିଦ ଭାଙ୍ଗୁନି, ପ୍ରଶାସନର ଦୃଷ୍ଟି ଦେଉନାହାନ୍ତି। ଇଏ କ'ଣ, କାହାର ଇଏ ବାଉ ଛାୟା ତଳେ ଇଏ ମାଷ୍ଟାରଟି ରହୁଛି? ଏଇଟା ଅତି ଏ ଅଞ୍ଚଳ ପାଇଁ ଗୋଟେ ଅତି ଲଜ୍ଜାଜନକ କଥା, ଅତି ନିନ୍ଦନୀୟ, ଦୁର୍ଭାଗ୍ୟ। ଆମ ନିଶ୍ଚିତ ଭାବରେ ପ୍ରେସ୍ ମାଧ୍ୟମରେ ବା ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କର ଆଖି ଖୋଲିବା ପାଇଁ, ଦୃଷ୍ଟି ଦେବା ପାଇଁ ମୁଁ ନିବେଦନ ନିଶ୍ଚିତ କରିବି। ଯଥାଶୀଘ୍ର ୟାର ସମାଧାନ ହେବା ଦରକାର, ନଚେତ୍ ବାଧ୍ୟ ହେଇକି ଆମମାନଙ୍କ ହସ୍ତକ୍ଷେପ କରିବାକୁ ପଡ଼ିବ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଢେଙ୍କାନାଳ ସହରର କରଞ୍ଜକାନ୍ତଠାରେ HDFC ବ୍ୟାଙ୍କର ଦ୍ୱିତୀୟ ଶାଖା ଉଦ୍ଘାଟନ ହୋଇଯାଇଛି, ଯାହାକି ଏହାକୁ ମିଶାଇ ଓଡ଼ିଶାରେ 197ଟି ଶାଖା ହେଲା। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ଶାଖାକୁ ଉଦ୍ଘାଟନ କରିବା ସହିତ ଏଟିଏମ୍କୁ ମଧ୍ୟ ଉଦ୍ଘାଟନ କରି କହିଥିଲେ ଯେ ଆଜି ଏକ ଖୁସିର ଦିନ, ଯାହାକି HDFC bank ତାର ଢେଙ୍କାନାଳ ନୂତନ ଶାଖା ଖୋଲିଛି ଏବଂ 13 ତାରିଖ ପୁରୁଷ ୱାର୍ଲଡ କପ୍ ଖେଳର ପ୍ରଥମ ଦିନ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଧୀର କୁମାର ନାୟକ, ପୌର ପରିଷଦ ନିର୍ବାହୀ ଅଧିକାରୀ ତରୁଣ କୁମାର ମହାପାତ୍ର, ବ୍ୟାଙ୍କର ବରିଷ୍ଠ ଅଧିକାରୀ ତଥା କ୍ଲଷ୍ଟର ମୁଖ୍ୟ ଅର୍ଜୁନାନନ୍ଦ ବାଘ ଓ ଜ୍ୟୋତିରଞ୍ଜନ ପୃଷ୍ଟି, CSC ମୁଖ୍ୟ ପ୍ରମଥେଶ ପଟ୍ଟନାୟକ, ରାଜ୍ୟ ମୁଖ୍ୟ ଜିଆଇବି ସଞ୍ଜୀବ ମହାପାତ୍ର ଓ କ୍ଷେତ୍ର ଜିଆଇବି ସତ୍ୟରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ରହି ସାରା ଓଡ଼ିଶାରେ ବ୍ୟାଙ୍କର ଅଧିକ ଶାଖା ଖୋଲିବା ସହିତ ଗ୍ରାହକମାନଙ୍କୁ ଗୁଣବତ୍ତା ଓ ଉତ୍ତମ ସେବା ଯୋଗାଇ ଦେବା ପାଇଁ ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନୂତନ ଶାଖାର ପରିଚାଳକ ରାକେଶ ମହାନ୍ତି କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ସମସ୍ତ କର୍ମଚାରୀମାନେ ସହଯୋଗ କରିଥିଲେ।
ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଯେ ଆଜିର ବହୁତ ଆମ ଜିଲ୍ଲା ପାଇଁ ଖୁସିର ଦିନ ଯେ HDFC ର ଗୋଟେ ବ୍ରାଞ୍ଚ, ଏଇ ଆଠଟି ଆଠ ବ୍ରାଞ୍ଚ ଆଜି ଓପନିଂ କରାଗଲା। ତ ଆମର ଏଥିପାଇଁ ମୁଁ ଧନ୍ୟବାଦ ଦେବି ଆମର ଯେଉଁମାନେ ଅଛନ୍ତି, ଅନୁଗୁଳ ଆସିଛନ୍ତି regional head and also branch manager ଅଛନ୍ତି, HDFCର ସମସ୍ତ କର୍ମକର୍ତ୍ତା ଏବଂ ଆମର ଯେଉଁମାନେ ଅଛନ୍ତି ବୁଦ୍ଧିଜୀବୀ, କଷ୍ଟମର୍ସ ଏବଂ ପ୍ରେସ୍ ମିଡ଼ିଆ ଫ୍ରେଣ୍ଡସ୍ ମାନେ ଅଛନ୍ତି ଆମ ସହିତ, ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା, ଶୁଭକାମନା। ଯେ ନୂଆବର୍ଷ ପରେ ଗୋଟେ ଆପଣଙ୍କର ଆଜି ହେଉଛି 13 ତାରିଖ, ଆଜି ମଧ୍ୟ ୱାର୍ଲଡ କପ୍ ହକିର ଆରମ୍ଭ ଦିନ, ଆଜି ମଧ୍ୟ HDFCର ଆରମ୍ଭ ଦିନ। ତ ସୁନ୍ଦର ଭାବରେ ଆଜି ସଂଯୋଗ ଅଛି। ତେଣୁ ମୁଁ ଆଶା କରିବି, ଆମର ତ ଅଛନ୍ତି BDO ଅଛନ୍ତି ଏବଂ ଅଫିସର ମ୍ୟୁନିସିପାଲିଟି ଅଛନ୍ତି ସଦର, ଏବଂ ଯେ ଆମର ଆମେ ସବୁ ପ୍ରାୟ ଦେଉଛୁ କି ପ୍ରାଇଭେଟ୍ ସେକ୍ଟର ପାଇଁ ଆପଣମାନଙ୍କର ଯେଉଁ ଯେତେବେଳେ ଆମେ ରିଭ୍ୟୁ କରୁ, ଦେଖୁ କି ଯେଭଳି ଗ୍ରାମାଞ୍ଚଳରେ ଥିବା ଲୋକ, ସ୍ପେଶାଲି ଓମେନ୍ SHG, ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ଅଛନ୍ତି, ତାକୁ କିଭଳି ଭାବରେ ଆପଣଙ୍କର ତାଙ୍କ ସଷ୍ଟେନେବିଲିଟି ପାଇଁ ବର୍ତ୍ତମାନ କିଭଳି ଭାବରେ ଆପଣମାନେ ଲୋନ୍ ଦେଇପାରିବେ, କିଭଳି ଭାବରେ ଆପଣଙ୍କର ସର୍ଭିସ୍ କଷ୍ଟମରକୁ ଦେଇପାରିବେ। ଏପଟେ କୁଞ୍ଜକାନ୍ତ ଅଞ୍ଚଳରେ ନଥିଲା ବ୍ରାଞ୍ଚ। ଡେଫିନେଟଲି ଆପଣ ଏଇଟା ଗୋଟେ ବେନିଫିଟ୍ ହେବ ଆମ ପାଇଁ, ଆପଣଙ୍କ ବିଜନେସ୍ ପାଇଁ, ପ୍ଲସ୍ ଆମର ମଧ୍ୟ ଇକୋନୋମିକ୍ ଡେଭଲପମେଣ୍ଟ ପାଇଁ ଏରିଆରେ ମଧ୍ୟ ହେଲ୍ପଫୁଲ୍ ହେବ। ଏବଂ ଆମର ବର୍ତ୍ତମାନ ତ ସ୍ଲୋଗାନ ଅଛି, ଜାଣିଛନ୍ତି, SHGରୁ SME। ସୋ SHG ଯେଉଁମାନେ ଥିଲେ, ବର୍ତ୍ତମାନ SHG concept ନାହିଁ, SME। ସମସ୍ତଙ୍କୁ ଆପଣଙ୍କର ଯେତିକି ଆମର ଓମେନ୍ SHGକୁ ଅଛନ୍ତି, ତାଙ୍କୁ ଆମେ ଏଣ୍ଟରପ୍ରେନରସିପ୍ ପାଇଁ ଗଢ଼ି ତୋଳିବା। ସ୍ମଲ୍ ବିଜନେସ୍ କରିବେ, ସ୍ମଲ୍ ତାଙ୍କର କିଛି କିଛି ଛୋଟ କରିବେ, ସୋ that ସେମାନଙ୍କର not only self employment ସୁବିଧା ହେବନି, ବଟ୍ ଅଲସୋ ସେମାନଙ୍କର ଲାଇଭଲିହୁଡ଼ ସପୋର୍ଟ ମଧ୍ୟ ରହିବ। ମୁଁ ମଧ୍ୟ କହିଥିଲି କି ଆମର ଆଠଟି ବ୍ଲକରେ ଆମେ ମଧ୍ୟ ମିଲେଟ୍ ମିଶନ, ମିଲେଟ୍ କ୍ୟାଫେ କରୁଛୁ SHG ମାନଙ୍କୁ ନେଇକି, ଆପଣ ଜାଣିଥିବେ। ସେଥିରେ ସେମାନଙ୍କୁ ମଧ୍ୟ ସହଯୋଗ ଦରକାର। ସେମାନେ ମଧ୍ୟ କହୁଥିଲେ କି ସହଯୋଗ ସେମାନଙ୍କର SHG ମାନଙ୍କର ସହଯୋଗ ଦରକାର ମଧ୍ୟ। ଏଠି ଆମେ ଆଶା କରୁଛୁ ଇକ୍ୱାଲି ଆପଣମାନେ ସହଯୋଗ କରିବେ। ଆଉ ବିଶେଷ କରି ଆପଣମାନଙ୍କର, ମୁଁ ଜାଣିଛି ଆପଣମାନଙ୍କର HDFCର, ମୁଁ ଯେତିକି ଅଛି, ଆପଣଙ୍କର service very good, excellent service. Even ଆମ ନ୍ୟାସନାଲାଇଜ୍ ବ୍ୟାଙ୍କ ଆମେ ଯଦି କମ୍ପେୟାର କରିବା, ଆପଣଙ୍କର ICICI ଏବଂ ଯେତିକି ବ୍ୟାଙ୍କ ରହିଲେ, ଆପଣଙ୍କର ବହୁତ ଭଲ, ବେଟର ଦେନ୍ ମୁଁ କହିବି ନ୍ୟାସନାଲାଇଜ୍ ବ୍ୟାଙ୍କ ଆପଣଙ୍କର ରହିଛି। ତ ଏଇଥିପାଇଁ ଆପଣମାନଙ୍କୁ ଆହୁରି ଡେଡିକେଟଲି କାମ କରିବାକୁ ପଡ଼ିବ। ଯେତିକି ଆପଣମାନଙ୍କର ଏଠି ବ୍ରାଞ୍ଚ ହେଡ୍ ଅଛନ୍ତି ରାକେଶ ବାବୁ, ଆଜ କରିବାକୁ ପଡ଼ିବ। ଆଉ ଡେଫିନେଟଲି ଆମର ସପୋର୍ଟ, ଡିଷ୍ଟ୍ରିକ୍ଟ ସପୋର୍ଟ, ବ୍ଲକର ସପୋର୍ଟ, DRDA support ଆଉ ଏଜୁକେସନ୍ ସପୋର୍ଟ ନିଶ୍ଚିତ ରହିବ ଆପଣଙ୍କ ପ୍ରତି, ଏଟା ସନ୍ଦେହ ନାହିଁ। ଆପଣ ଯେତେବେଳେ ଯାହା ଯେତେବେଳେ ରିକ୍ୱାର୍ଡ ଆପଣଙ୍କୁ ଆସିବେ, ଆମେ ମଧ୍ୟ ସପୋର୍ଟ କରିବୁ। ବଟ୍ ଆମର ମୁଁ ଆପଣଙ୍କୁ ଅନୁରୋଧ କରିବି, ଆମର ଯେତିକି କଷ୍ଟମର ମାନଙ୍କ ସର୍ଭିସଟା ଆପଣ କ୍ୱିକ୍ ଦେବେ। ଯେଉଁମାନେ ଆସିବେ, ଯେତେ ଶୀଘ୍ର ସର୍ଭିସ ନେଇକି ଯିବେ, ୱାନ୍। ନମ୍ବର ଟୁ, ଆମର SHGରୁ SMEକୁ ଆପଣ ଟିକେ କରିବେ। ନମ୍ବର ଥ୍ରୀ, ପ୍ରାଇଭେଟ୍ ସେକ୍ଟରକୁ ଗୁରୁତ୍ୱ ଦେବେ। ଅର୍ଥାତ୍ କେଉଁମାନେ ମାଛ ଚାଷ କରିବେ, କେଉଁମାନେ ଗୋପାଳନ କରିବେ, କେଉଁମାନେ କ'ଣ କୁକୁଡ଼ା ଚାଷ କରିବେ, ଏଇମାନଙ୍କୁ ଟିକେ ଦେଲେ ଆମର ଇକୋନୋମିକ୍ ଡେଭଲପମେଣ୍ଟ ହେବ, ସେମାନଙ୍କୁ ମଧ୍ୟ ହେବ। ସେଇଟାକୁ ଆପଣ ପ୍ରାଇଭେଟ୍ ବେଶୀ କରିବେ।
ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, BSTV Odisha. 1984 ମସିହାରୁ ବିଶ୍ୱ ବନ୍ଦିତା ସନ୍ନ୍ୟାସୀ ତଥା ମହାନ ଦାର୍ଶନିକ, ଆଧୁନିକ ଭାରତର ଆଧ୍ୟାତ୍ମିକ ଜାଗରଣ ଜନକ ତଥା ଯୁବମାନସର ଆଇନ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶ ଓ ଚିନ୍ତାଧାରାକୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଜାନୁଆରୀ 12 ତାରିଖକୁ ଭାରତ ସରକାର ଜାତୀୟ ଯୁବ ଦିବସ ଭାବେ ପାଳନ କରାଯାଉଛି। ରାଷ୍ଟ୍ର ନିର୍ମାଣରେ ଯୁବକମାନଙ୍କ ଭୂମିକା ଅନନ୍ୟ। ଯୁବପିଢ଼ି ହେଉଛନ୍ତି ଭାରତର ଭବିଷ୍ୟତ। ଦେଶ ନିର୍ମାଣ ଓ ବିକାଶରେ ଯୁବବର୍ଗଙ୍କ ଶକ୍ତି ଓ ସାମର୍ଥ୍ୟକୁ କିଭଳି ନିବେଶ କରାଯାଇପାରିବ, ସ୍ୱାମୀଜୀ ଦିଗ୍ଦର୍ଶନ ଦେଇଥିଲେ।
ସନାତନ ଧର୍ମ, ବେଦାନ୍ତ ଦର୍ଶନ ଏବଂ ଯୋଗ ଦର୍ଶନକୁ ପାଶ୍ଚାତ୍ୟ ଜଗତରେ ସୁପରିଚିତ କରାଇବାରେ ବିବେକାନନ୍ଦଙ୍କ ଭୂମିକା ଥିଲା ଗୁରୁତ୍ୱପୂର୍ଣ୍ଣ। ସେହି ମହାନ ଆଧ୍ୟାତ୍ମିକ ସନ୍ଥଙ୍କ ଜନ୍ମଦିନରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଜେପି, ବିଜେପି ଯୁବ ମୋର୍ଚ୍ଚା, ଏବିଭିପି ତରଫରୁ ଯୁବ ଦିବସ ପାଳିତ ହୋଇଯାଇଛି। ରାଇରଙ୍ଗପୁର ଗୋଲେଇ ଛକରୁ ଏକ ବିଶାଳ ଶୋଭାଯାତ୍ରା ରାଇରଙ୍ଗପୁର ବିଧାୟକ ଶ୍ରୀ ନବଚରଣ ମାଝୀଙ୍କ ନେତୃତ୍ୱରେ ସ୍ଥାନୀୟ ଗୋଲେଇ ଛକଠାରୁ ରାଇରଙ୍ଗପୁର ମହାବିଦ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ବିଦ୍ୟାଳୟ ପରିସରରେ ଥିବା ସ୍ୱାମୀ ବିବେକାନନ୍ଦଙ୍କ ମୂର୍ତ୍ତିରେ ମାଲ୍ୟାର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଯେଉଁ ଆମେ ଯୁବ ଦିବସ ପାଳନ କଲୁ, ଏଇଟା ଭାରତ ସରକାର 1985 ମସିହାରେ ଇଏ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନଟାକୁ ଯୁବ ଦିବସ ଭାବରେ ପାଳନ କରାଗଲା। କାରଣ ସେ ଅନେକ କମ୍ ବୟସ ଭିତରେ ତାଙ୍କର ଜୀବନ ଚାଲିଯାଇଛି ଏବଂ ଜୀବନ ଚାଲିବା ଭିତରେ ଏତେ କାମ ସେ କରିଛନ୍ତି, ଯାହାକି ଏ ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ସେଠି ଆପଣ ଜାଣିଥିବେ ଯେ ଚିକାଗୋରେ ଯେଉଁ ଆଧ୍ୟାତ୍ମିକ ଚେତନାର ଯେଉଁ ବୈଠକ ହେଇଥିଲା, ସେତେବେଳେ ସମସ୍ତେ ମାନେ ଏତେ ନିମ୍ନ ଦୃଷ୍ଟିରେ ତାଙ୍କୁ ଦେଖୁଥିଲେ, ନୀଚ ଦୃଷ୍ଟି, ଏ ସାଧାରଣ ଧୋତିବାଲା ଏ ସନ୍ନ୍ୟାସୀ କ'ଣ କହିବ? କିନ୍ତୁ ଯେଉଁ ପ୍ରକାର ଭାବରେ ସେ ସମ୍ବୋଧନ କଲେ ସାରା ବିଶ୍ୱକୁ, ପ୍ରିୟ ମୋର ଆମେରିକା ବାସୀ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ନମସ୍କାର କରୁଛି। ଏ ପ୍ରକାର ଯେଉଁ ସମ୍ବୋଧନ କଲେ ଏବଂ ସମସ୍ତ ଧର୍ମକୁ ସେ ଯେଉଁ ସମ୍ମାନ ଦେଲେ, ସେଥିପାଇଁ ଆଜି ସାରା ବିଶ୍ୱରେ ତାଙ୍କୁ ଲୋକ ମନେ ପକାଉଛନ୍ତି। ଏବଂ ଯିଏ ମାର୍ଗଦର୍ଶନ ଯେଉଁଟା ଦେଇଛନ୍ତି ଯେ ଆମର ଯେଉଁ ଶକ୍ତି ଅଛି, ସ୍ପିରିଚୁଆଲ ଶକ୍ତି, ସେଇ ଆଧାରରେ ଆମେ ଯଦି ଅନୁପ୍ରାଣିତ ହେବା, ତାହେଲେ ଅନେକ କାର୍ଯ୍ୟ, ବିଭିନ୍ନ ପ୍ରକାର କାର୍ଯ୍ୟ ସେଇଟା ସଫଳତା ଲାଭ କରିବ। କିନ୍ତୁ ଏଇ ପଛରେ ରହସ୍ୟ ନିଶ୍ଚିତ ରୂପରେ ଅଛି। କାହିଁକି ସେଇଥିପାଇଁ ଆମେ ମନ୍ଦିର ଯାଉଛୁ, ମସଜିଦ ଯାଉଛୁ, ଗିର୍ଜା ଯାଉଛୁ, ଜାହିରା ଯାଉଛୁ। ନିଶ୍ଚିତ ରୂପରେ ଅନ୍ତର୍ନିହିତ ଶକ୍ତି ଅଛି। ତେଣୁ ଏଟାକୁ ପାଥେଇ କରି ଆମେ ଆଗକୁ ଯିବାର ଅଛି ଏବଂ ଯାହା ଯାହା ଉପଦେଶ ଯେଉଁ ବାଣୀ ଦେଇଛନ୍ତି, ତାର ମାର୍ଗକୁ ଯଦି ଆମେ ତାର ମାର୍ଗରେ ଚାଲିବା, ତାହେଲେ ନିଶ୍ଚିତ ରୂପରେ ଏ ଦେଶର, ଜାତିର ଏ ମଙ୍ଗଳ ସୁନିଶ୍ଚିତ ହେବ। ଆଉ ୟାଙ୍କୁ ଯେଉଁ ପ୍ରକାର ଆଜି ସାରା ବିଶ୍ୱ ଚିହ୍ନୁଛି, ନିଶ୍ଚିତ ରୂପରେ ତାଙ୍କର ଆଗାମୀ ଦିନରେ ତାଙ୍କର କାର୍ଯ୍ୟକଳାପ ଲୋକଙ୍କୁ ପସନ୍ଦ କରିବେ।
ଯୁବକ ଓ ଛାତ୍ରମାନେ ମହାନ ଆଧ୍ୟାତ୍ମ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଯୁବକ ଓ ଛାତ୍ରମାନଙ୍କୁ ପରାମର୍ଶ ଦେଇଥିଲେ।
ସାରା ବିଶ୍ୱ ଆଜି ଯୁବା ଦିବସ ଭାବରେ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ସମସ୍ତ ଭାରତର ଯୁବକମାନଙ୍କୁ ସଂଗଠିତ ହୋଇ ୟଙ୍ଗ ଇଣ୍ଡିଆ ରନ୍ରେ ଯୋଗ ଦେବା ପାଇଁ ଆହ୍ୱାନ ଦେଇଥିଲେ। ସେହି ପରିପ୍ରେକ୍ଷୀରେ ଯୁବମୋର୍ଚ୍ଚା ତରଫରୁ ଆଜି ରାଇରଙ୍ଗପୁରରେ ଗୋଟେ ମାରାଥନ୍ ଦୌଡ଼ର କାର୍ଯ୍ୟକ୍ରମ ରହିଥିଲା। ଆମେ ଗୋଲେଇଠାରୁ ଆସି ରାଇରଙ୍ଗପୁର କଲେଜ ପର୍ଯ୍ୟନ୍ତ ଆସିଥିଲୁ ଏବଂ ମୁଁ ଧନ୍ୟବାଦ ଦେବି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ଯେଉଁମାନେ ଆସି ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।